ଦର୍ଶକ ବନ୍ଧୁ, ଏବେ ନିଶା ମହାରଣା,ସାହୁ ଭାଉଜ, ରାଣୀ ପ୍ରିୟଦର୍ଶିନୀ ଭାରି ଖୁସି ହେଉଥିବେ, ଖୁସି ହେଇ ନାଚୁଥିବେ, ଭାରି ଖୁସି ହେଉଥିବେ। କାହିଁକି କହିଲେ, ସେମାନେ ଭାବୁଥିବେ, ସେମାନେ କହୁଥିବେ, ଆମ ନିଶ୍ୱାସ ପଡ଼ିଲା, ଯାତ୍ରା ଦୁନିଆ ଥରିଲା। ଦର୍ଶକ ବନ୍ଧୁ, ଏକଥା ଆମେ ନୁହଁ, ଏକଥା ଏବେ ସମସ୍ତେ ଚର୍ଚ୍ଚା କରୁଛନ୍ତି। ଦର୍ଶକ ବନ୍ଧୁ, ସମସ୍ତେ ସମସ୍ତଙ୍କ ପେଟ ପୋଷିବା ପାଇଁ ଅନେକ କିଛି କାମ କରୁଛନ୍ତି, ଯାହାକୁ ଅଶ୍ଳୀଳତାର ଥାପା ଦିଆଯାଇ ଏ ତିନି ଜଣକୁ ନାଚିବା ପାଇଁ ବାରଣ କରାଗଲା। ଅବଶ୍ୟ ଆକଟ କରାଯାଇ ପାରିଥାନ୍ତା, ତମେ ଏମିତି ନାଚିପାରିବ ନାହିଁ। ଅବଶ୍ୟ ଲକ୍ଷ୍ମଣ ରେଖାଟିଏ ଟଣାଯାଇ ପାରିଥାନ୍ତା, ତମେ ଏ ଲକ୍ଷ୍ମଣ ରେଖା ଠାରୁ ଆହୁ ଆଗକୁ ଯାଇପାରିବ ନାହିଁ। କିନ୍ତୁ ପୁରା ଠପ୍ କରି ଦିଆଗଲା। ଦର୍ଶକ ବନ୍ଧୁ, ଏହାପରେ ଏବେ ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ ସାହୁ ଭାଉଜ, ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀଙ୍କ ନିଶ୍ୱାସ ପଡ଼ିଲା, ଯାତ୍ରା ଜଗତ ଥରିଲା। ଦର୍ଶକ ବନ୍ଧୁ, ଯାତ୍ରା ଦୁନିଆ ଏବେ ଉଠୁଛି ପଡୁଛି। କିଏ କହୁଛି ଯାତ୍ରା ଭିତରେ ଯାତ୍ରା ଚାଲିଛି। ଦର୍ଶକ ବନ୍ଧୁ, ଘର କଥା ତ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସିଯାଏରେ। ତଥାପି ଯଦି ମୁଣ୍ଡ ଟେକି କିଛି କଥା ପଦାକୁ ଆସିଛି, ଏହାରି ଭିତରେ ବିବାଦ ବଢ଼ିଛି। ସମୟ ଗଡୁଛି, ଆହୁରି ଗୋଟିଏ ଗୋଟିଏ ନୂଆ ଫର୍ଦ୍ଦ ସାମିଲ ହେଉଛି। କୋଉଠି ମାଲିକ ସଂଘ ବସିଲାଣି ତ ଆଉ କୋଉଠି କଳାକାର ସଂଘ। କୋଉଠି ଯାତ୍ରା ପାର୍ଟି କଳାକାରମାନଙ୍କୁ ବ୍ୟାନ୍ କରାଗଲାଣି ତ ଆଉ କିଏ ଟଙ୍କା ଫେରେଇଲେଣି, ଆଉ କିଏ 12 ବର୍ଷ ତଳର କଥାକୁ ମନେ ପକାଇ ସ୍ୱାମୀ ବୋଲି କହିଲେଣି। ଆଉ ଏସବୁ ଭିତରେ କିନ୍ତୁ ଯାତ୍ରା ମାଲିକମାନଙ୍କୁ କିଏ କାଠଗୋଡ଼ାକୁ ଟାଣିଲେଣି। ଏସବୁ ଭିତରେ କିନ୍ତୁ ବେଶ ଚର୍ଚ୍ଚାରେ ନାଣ୍ଡୁ ବାବୁ ମାଡ଼ ମାରି ଯାହା ଅଭିଯୋଗ ହେଉଛି। ଏସବୁ ଭିତରେ କିନ୍ତୁ ସ୍ୱାମୀ ପୁଅକୁ ନମିଶେଇ ଦେଇଛନ୍ତି ହିରୋଇନ ସହିତ, ଯାହା ଅଭିଯୋଗ ହେଉଛି। ଏ ଅଭିଯୋଗ ଭିତରେ କିନ୍ତୁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମାଲିକ ହରଣ ଘଣାରେ। ଆଉ ଏସବୁ ପରେ ସମସ୍ତେ ଚର୍ଚ୍ଚା କରୁଛନ୍ତି, ଏହି ତିନି ଜଣଙ୍କର ନିଶ୍ୱାସ ପଡ଼ିଲା, ତାଙ୍କୁ ହାତରେ ମାରିଥିଲେ ଚଳିଥାନ୍ତା, ଭାତରେ ମାରିଦେଲ, ସେଥିପାଇଁ ଇଏ କୁଆଡ଼େ ଯାତ୍ରା ଜଗତ ଥରହର ହେଲା। ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ କରୁଛି। Bureau report, Odisha Bhaskar.